ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ସାଧୁ ସୁଜନ ମଣ୍ଡଳୀ, ଆଜି ଏକ ଭିଡ଼ିଓର କାର୍ଯ୍ୟକ୍ରମ କରୁଛି। ଅନୁଭୂତିର ଗୋଟିଏ କାହାଣୀ କହିବାକୁ ଚାହୁଁଛି। ସେ ସତ କଥା ଉପରେ ଆଧାରିତ, 2007 ମସିହାର କଥା। କିନ୍ତୁ ପ୍ରଭୁ ପରମେଶ୍ୱର ସଦା ଆନନ୍ଦକନ୍ଦ ସଚିଦାନନ୍ଦ ଘନମୟ ଠାକୁର ପ୍ରଭୁ ଜଗନ୍ନାଥ ପ୍ରେମର ଠାକୁର, ସେ ନିଶ୍ଚୟ ମାନବୀୟ ଲୀଳା କରୁଛନ୍ତି ଆଉ ଭକ୍ତମାନଙ୍କର ଦୁଃଖ ବୁଝିପାରି ସେ କାର୍ଯ୍ୟରେ ଲଗାଉଛନ୍ତି, ଆଉ ସେ ଧାଇଁ ଆସନ୍ତି ତା ଭକ୍ତର ଦୁଃଖ ବୁଝିବା ପାଇଁ। ଏହି ବିଷୟରେ ମୋର ଗୋଟେ ଅନୁଭୂତି ଅଛି। 2007 ମସିହାରେ ମୁଁ କଟକରେ ରହୁଥାଏ। ସେତେବେଳେ ଜଣେ ଲୋକ କହିଲା, ଦେବସ୍ନାନ ପୂର୍ଣ୍ଣମୀକି ତୋତେ ମା ଡାକିବି। ମୋତେ କିନ୍ତୁ ସେ ଡାକିଲା ନାହିଁ। ରାତି ଅଧରେ ମୋତେ କହିଲା, ଆଉ ମୁଁ କାଲି ଦେବସ୍ନାନ ପୂର୍ଣ୍ଣମୀରେ ଯାଉଛି, ଆଉ ଆପଣ ମା ଯିବେ କି? ମୁଁ ପଚାରିଲି, ଗାଡ଼ିରେ କ'ଣ ଜାଗା ଅଛି? ସେ କହିଲା, ନା, ଗାଡ଼ିରେ ଜାଗା ନାହିଁ, ମୁଁ ପଚାରିକି ମୋ ସ୍ୱାମୀକି ତୁମକୁ ଆପଣଙ୍କୁ କହିବି। ତାପରେ ରାତି ସାରା ମୁଁ ଚିଆଇଁକି ରହିଥାଏ ଯେ ପ୍ରକୃତରେ ଜଗନ୍ନାଥ କାଳିଆକୁ ମୁଁ ଦେବସ୍ନାନ ପୂର୍ଣ୍ଣମୀରେ ସ୍ନାନ ମଣ୍ଡପରେ ଦେଖିବି। ସତରେ ମୋ ଦେହ ଶିହରି ଉଠୁଥାଏ। ରାତି ସାରା ମୁଁ ଆଉ ଶୋଇପାରିଲି ନାହିଁ। ଏମିତି ଚିନ୍ତିତ ଅବସ୍ଥାରେ ସକାଳ ପାଇଗଲା, କିନ୍ତୁ ସେ ଆଉ ମୋତେ ଫୋନ୍ କଲା ନାହିଁ। ତାପରେ ଦେବସ୍ନାନ ପୂର୍ଣ୍ଣମୀ ହେଲା। ସକାଳ 9ଟାରୁ ଟିଭିରେ ଧାରାବାହିକ ପ୍ରଚାର ଚାଲିଲା। ସେହି ଧାରାବାହିକ ପ୍ରଚାର ସମୟରେ ମୁଁ ଦେଖିଲି ଜଗନ୍ନାଥଙ୍କୁ ସବୁ ନେଇକି ଯାଉଛନ୍ତି ଆଉ ସ୍ନାନ ମଣ୍ଡପରେ ବସାଉଛନ୍ତି, ଆଉ ମଣ୍ଡପ ଉପରେ ବସାଇ ତାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ସ୍ନାନ କରାଉଛନ୍ତି। ଆଉ ମୋତେ ଦେଖିକି ଟିଭିରେ ବହୁତ କାନ୍ଦ ମାଡ଼ିଲା, ଆଉ ମୁଁ ଭୋ ହୋଇ କାନ୍ଦିଲି। କହିଲି, ପ୍ରଭୁ ସତରେ କାଳିଆ ଜଗନ୍ନାଥ, ତୁ କ'ଣ ମୁଁ ତୋତେ ସତରେ ଯାଇ ଦେଖିପାରିବି ଆଉ ଛୁଇଁ ପାରିବି? ସେତେବେଳେ ଜଗନ୍ନାଥଙ୍କୁ ଛୁଇଁ ପାରୁଥିଲେ। ତେଣୁ ମୁଁ ଆଉ ଗଲି ନାହିଁ। ସେ ଗୋଟିଏ ଦିନ ଖିଆପିଆ ବନ୍ଦ କରି କାନ୍ଦି ରହି ଜଗନ୍ନାଥଙ୍କୁ ଟିଭି ଚ୍ୟାନେଲରେ ଦେଖୁଥାଏ। ଏହିପରି ଦିନ କଟିଗଲା। ତାପରେ ଏକାଦଶୀ, ରଥଯାତ୍ରାର ସୁନାବେଶ ଏକାଦଶୀ ଆସିଲା। ମୋତେ ଜଣେ ଅଫର୍ କଲା, ଆଉ ତମେ ଯିବ ଆମ ସାଙ୍ଗରେ? ମୁଁ ତାପରେ ବହୁତ ଖୁସି ହେଇଗଲି। ଆଗରୁ ତ ଭାବିକି ଥିଲି, ଏକଦମ ଖୁସି ହେଇଗଲି। ଆଉ ଖୁସିରେ ମୁଁ ତାଙ୍କ ପାଖକୁ ଗଲି। ମୋ ସ୍ୱାମୀ ଆଉ ମୁଁ ଦୁଇ ଜଣ ଗଲୁ, ଆଉ ସେ ଦୁଇ ଜଣ, ଚାରିଜଣ ଏକାଦଶୀରେ ଯାଇ ସୁନାବେଶ ଦେଖିବୁ ବୋଲି ଜଗନ୍ନାଥ ପୁରୀରେ ପହଞ୍ଚିଲୁ। ପହଞ୍ଚିଲା ପରେ ପୋଲିସ ସବୁ ଚାରିପଟେ ଘେରିକି ରହିଥାନ୍ତି, ଚାରମାଳ ଟେକା ହେଇଯାଇଥାଏ। ଏହି ସମୟରେ ଆମ ଜଗନ୍ନାଥଙ୍କ ଉପରକୁ, ରଥ ଉପରକୁ କେମିତି ଯିବୁ ଆମେ ଭାବିପାରିଲୁ ନାହିଁ। ମୋତେ ଆହୁରି କାନ୍ଦ ମାଡ଼ିଲା, ପ୍ରଭୁ ସତରେ କ'ଣ ମୁଁ ତୋତେ ଦେଖିପାରିବିନି? କିନ୍ତୁ ଏହି ଦୁଇଟା ଛୋଟ ପିଲା, ଗୋଟେ କଳା ପିଲା ଆଉ ଗୋଟେ ଧଳା ପିଲା, ଗୋରା କଳା ଦୁଇ ଜଣ ଆସି ପହଞ୍ଚିଲେ। ଲୁଗା ପିନ୍ଧିଛନ୍ତି, ପଇତା ପକେଇକିରି ମାଳ ବି ପକେଇଛନ୍ତି। ସେ କହିଲେ, କ'ଣ କାହାକୁ ଖୋଜୁଛ, କାନ୍ଦୁଛ କାହିଁକି? ମୁଁ କହିଲି, ମହାପ୍ରଭୁଙ୍କୁ ଟିକେ ଦେଖିବାକୁ ରଥ ଉପରକୁ ମୁଁ ଯାଇପାରିବିନି, କେମିତି ଯିବି? ଚାରମାଳ ଟେକା ହେଇଛି, ମୁଁ ମୋଟା ଲୋକ, ଚଢ଼ି ତ ପାରିବିନି। ତାପରେ ସେମାନେ କହିଲେ, ଆମେ ତୁମକୁ ନେଇଯିବୁ, ଆମକୁ 100 ଟଙ୍କା ଦେବ? ମୁଁ କହିଲି, 100 ଟଙ୍କା କ'ଣ, ମୁଁ 400 ଟଙ୍କା ଦେବି, କିନ୍ତୁ ତୁମେ ମୋତେ ନେଇଯିବ ନା? ହଁ, ନେଇଯିବୁ। ସେ ପିଲା ଦୁହେଁ ଉପରକୁ ଉଠିଗଲେ, ଆଉ ମୁଁ ମୋଟା ଲୋକ, ରଥ ଚକର ପଛପଟେ ଆସ୍ତେ ଆସ୍ତେ ପାଦ ଦେଇ ଉପରକୁ ଉଠିଲି। ପାଦ ଦେଇ ଉପରକୁ ଉଠିଲା ପରେ ସେ ମୋତେ ଧରି ନେଇଗଲେ। ଆଉ ମୁଁ କେମିତି ଗଲି ଉପରକୁ, କ'ଣ କଲି, ମୁଁ କିଛି ଜାଣିପାରିଲିନି। ଯେମିତି ଗୋଟେ ଅଦ୍ଭୁତ ଶକ୍ତି ଆସି ମୋତେ ଠେଲି ନେଇ ଉପରକୁ ଚାଲିଗଲା। ତାପରେ ମୁଁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କଲି, କୁଣ୍ଢାଇ ଧରି ବହୁତ କାନ୍ଦିଲି। ତାଙ୍କୁ ଦେଖିଲା ବେଳେ ମୋର ଆଉ କିଛି ମନେ ପଡ଼ିଲା ନାହିଁ। ମୁଁ କହିଲି, କାଳିଆ, ସତରେ ତୋର ଡୋରି ଅଛି, ମୁଁ ଆସି ତୋତେ ଦେଖିପାରୁଛି। ଦେବସ୍ନାନ ପୂର୍ଣ୍ଣମୀରୁ ମାନସିକ କରି ମୁଁ ତୋତେ ଦେଖିପାରିନଥିଲି। ଏହି ସମୟରେ ସୁଭଦ୍ରା ଆଉ ବଳଭଦ୍ରଙ୍କ ରଥକୁ ମଧ୍ୟ ମୁଁ ଗଲି ଆଉ ଦର୍ଶନ କଲି। ଆଉ ସେଇ ଚାରମାଳ ପଛପଟେ ମୁଁ ଡେଇଁକି ଆସିଲି, କିନ୍ତୁ ସେଇ ଦୁଇଟା ପିଲା ଆଉ ସେ ନଥିଲେ। ଡେଇଁକି ଆସି ତଳକୁ ଆସିଲା ପରେ ସେମାନଙ୍କୁ ପଇସା ଦେବି ବୋଲି ମୁଁ ବହୁତ ଖୋଜିଲି, କିନ୍ତୁ ପାଇଲି ନାହିଁ। ଯେତେବେଳେ ମୁଁ ସେ କରିଡ଼ର ପାସ୍ କରି ବାହାରକୁ ଆସିଲି, ସେତେବେଳେ ସେ ଦୁଇଟା ପିଲା ଆସି ଆମକୁ ଦେଖାଦେଲେ ଆଉ ଧରି ପକାଇ କହିଲେ, ଦେଖି ସାରିଲେ ତ? ଆମେ କହିଲୁ ହଁ। ନା, ଯାଅ। ଆମେ ତାଙ୍କୁ 400 ଟଙ୍କା ଦେଲୁ, ସେ ନେଲେ ନାହିଁ, କିନ୍ତୁ ସେ 100 ଟଙ୍କା କହିଥିଲେ ଆଉ ସେ 100 ଟଙ୍କା ନେଲେ, ସେ ଚାଲିଗଲେ। ସେଇଠୁ ମୁଁ ବେହୋସ ହେଇଗଲି। ବେହୋସ ହେଇଗଲି, ଖରାରେ ବେହୋସ ହୋଇଗଲି କି ଆତ୍ମବିଭୋରରେ ବେହୋସ ହେଲି, ସେ କଥା ଆଜ୍ଞା ମୁଁ କହିପାରିବିନି। ବେହୋସ ହେଇଯିବା ପରେ ମୋତେ ଧରିକି ପାଣି ନେଇ ସାଷ୍ଟାଙ୍ଗ କଲେ। ତାପରେ ମୁଁ ଖାଇ ପିଇକିରି ଆସିଲି। ତେଣୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମୁଁ ଆଶା ରଖିଥିଲି, କିନ୍ତୁ ତାଙ୍କୁ ଧରି ଛୁଇଁ ଦର୍ଶନ କରି ଆସିଲି। ଏ ହେଉଛି ମୋର ଏକ ଅନୁଭୂତି। ତେଣୁ ସେ ମାନବୀୟ ଲୀଳାରେ ବର୍ତ୍ତମାନ ଅଛନ୍ତି, ତାଙ୍କୁ ଆଉ ଭୁଲି ହେବ ନାହିଁ। ତେଣୁ କର୍ମ କଲେ ତାଙ୍କ ପ୍ରତି ଭାବ ରଖିଲେ ସେ ନିଶ୍ଚୟ ତମକୁ ଯୋଉ ପଟେ ଦେଖାଦେବେ, ଆଲୋକର ଉତ୍ସାହ ଦେଇ ସେ ଆସି ତମ ପାଖରେ ଅବତୀର୍ଣ୍ଣ ହେବେ। ଏତିକି କହି ଏ ଅନୁଭୂତିଟି ଶେଷ କରୁଛି। ମୋର ଯଦି ଭୁଲ ଥାଏ ମୋତେ କ୍ଷମା କରିଦେବେ। ମୋର ଏହି ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ କରିବେ, ଭୁଲିବେ ନାହିଁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।